୨୦୦୪ରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ୧୯ ବର୍ଷ ପରେ ଦିଆଗଲା ଆକାର। ଏହା ହେଉଛି ବାରାଣାସୀର ସ୍ୱର୍ବେଦ ମହାମନ୍ଦିର। ମନ୍ଦିରର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ବାରାଣାସୀର ଅର୍ଥ ହେଉଛି ବିକାଶ, ସ୍ୱଚ୍ଛତା, ପରିବର୍ତ୍ତନ, ବିଶ୍ୱାସ ଓ ଅତ୍ୟାଧୁନିକ ସୁବିଧା। ପ୍ରଧାନମନ୍ତ୍ରୀଙ୍କ ସଭାରେ ସାମିଲ ହୋଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଏହି ସ୍ୱର୍ବେଦ ମହାମନ୍ଦିର କଣ? ଉକ୍ତ ମନ୍ଦିରର ବିଶେଷତ୍ୱ ହେଉଛି ସେଠାରେ ଭଗବାନଙ୍କୁ ପୂଜା କରାଯାଏ ନାହିଁ, ସେଠାରେ ପୂଜା କରାଯାଏ ଯୋଗ ଓ ସାଧନାକୁ। ମନ୍ଦିରର କାନ୍ଥଗୁଡ଼ିକ ସୁନ୍ଦର କଳା ସଂସ୍କୃତିରେ ଖୋଦିତ ହୋଇଛି। ବେଦ, ଉପନିଷଦ, ରାମାୟଣ, ଗୀତା ଏବଂ ମହାଭାରତର ଈଶ୍ୱରୀୟ ଦୃଶ୍ୟ ମନ୍ଦିର କାନ୍ଥରେ ଚିତ୍ରିତ ହୋଇଛି। ମନ୍ଦିରର ନାମ ସ୍ୱର୍ବେଦ ରଖାଯିବା ପଛର ତାତ୍ପର୍ଯ୍ୟ କଣ? ମନ୍ଦିର ନାମର ତାତ୍ପର୍ଯ୍ୟ ବୁଝାଇ ମନ୍ଦିରର ଗଣମାଧ୍ୟମ ଦାୟିତ୍ୱରେ ଥିବା ଇନ୍ଦୁ ପ୍ରକାଶ କହିଛନ୍ତି, ସ୍ୱର୍ଗ ଦୁଇଟି ଶବ୍ଦକୁ ନେଇ ଗଠିତ, ଆତ୍ମା ଓ ବେଦ। ଆତ୍ମାର ଅର୍ଥ ଭଗବାନ, ବେଦର ଅର୍ଥ ଜ୍ଞାନ। ଯେଉଁ ମାଧ୍ୟମ ମାଧ୍ୟମରେ ଆତ୍ମା ଓ ଭଗବାନଙ୍କ ଜ୍ଞାନ ହାସଲ କରିପାରିବ, ତାହା ହେଉଛି ସ୍ୱର୍ବେଦ। ବିହଙ୍ଗମ ଯୋଗ ପ୍ରତିଷ୍ଠାନର ପ୍ରତିଷ୍ଠାତା ସେଣ୍ଟ ସଦାଫଲ ମହାରାଜ 17 ବର୍ଷ ଧରି ହିମାଳୟରେ ଅବସ୍ଥିତ ଆଶ୍ରମରେ ଗଭୀର ଧ୍ୟାନ କରିଥିଲେ। ସେଠାରୁ ସେ ପାଇଥିବା ଜ୍ଞାନ ଏକ ପୁସ୍ତକ ଆକାରରେ ସଂକଳିତ ହୋଇଥିଲା, ଯାହାର ନାମ ଥିଲା ସ୍ୱର୍ବେଦ। ଯେହେତୁ ସାଧନା ଓ ଯୋଗ ହେଉଛି ଏହି ମନ୍ଦିରର ଆଧାର, ସେଥିପାଇଁ ଉକ୍ତ ପୁସ୍ତକର ନାମ ଅନୁଯାୟୀ ମନ୍ଦିରର ନାମାଙ୍କନ କରାଯାଇ ସ୍ୱର୍ବେଦ ରଖାଯାଇଛି। Bureau report, the Quiver.